ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଆଜି ଓଡ଼ିଶା କଥା ଓଡ଼ିଆ କବିତାର ଅଷ୍ଟାଦଶ କବିତାକୁ ନେଇ ମୁଁ ଆପଣଙ୍କ ନିକଟରେ ଉପସ୍ଥିତ ଅଶୋକ। ଆଜି ଏକ ପୁରୁଣା ସ୍ମୃତିକୁ ନେଇ, ପିଲାଦିନର ସ୍ମୃତି, ତାକୁ ହିଁ ନେଇ ମୋର ଅଷ୍ଟାଦଶ କବିତା ପୁଷ୍ପଟି ମୁଁ ଆପଣଙ୍କୁ ଅର୍ପଣ କରିବି। ଆଜ୍ଞା, ମୋର ଏଇ ପିଲାଦିନର ଜନ୍ମସ୍ଥାନ ସୁଦୂର କେନ୍ଦ୍ରାପଡ଼ା ଜିଲ୍ଲା, ଯାହା ବ୍ରାହ୍ମଣୀ ବିରୂପାର ମିଳିତ ସ୍ରୋତ ବହିଯାଉଛି ମୋର ଜନ୍ମମାଟି ମାତୃଭୂମି ପାର୍ଶ୍ୱ ଦେଇ, ଏବଂ ଅନ୍ୟପଟରେ ଖରସ୍ରୋତା ନଦୀ, ତାରି ମଧ୍ୟରେ ମୋର ସେଇ ମହିୟସୀ ମା ବିରାଜିତ। ତେଣୁ ତାରି ପାଦଦେଶକୁ ଧୋଇ ଦେଉଥିବା ଯେଉଁ ବ୍ରାହ୍ମଣୀ ନଦୀ, ତାରି କୂଳରେ ପିଲାଦିନ କଟିଛି। ସେଇ ମାର କୂଳ ବା ଅଳି ଅର୍ଦ୍ଦଳି ସବୁକିଛି ସେ ମା ହିଁ ଆମର ସହିଛି। ତେଣୁ ଆଜି ସେଇ କୂଳରୁ ବାହାରି ଗଲା ପରେ ସେ ଗାଁର ପିଲାମାନେ ଭୁଲି ଯାଉଛନ୍ତି ସେ ଗାଁ ମାଟିକୁ। ତେଣୁ ସ୍ମୃତିର ପଟରେ ମୋର ମନେ ପଡ଼ିଯାଏ ସେଇ ପିଲାଦିନର ଅଭୁଲା ସ୍ମୃତି, କେତେ ପହଁରିବା ସନ୍ଧ୍ୟାବେଳେ ତା କୂଳର ଯେଉଁ ମନୋରମ ଦୃଶ୍ୟ, ଖେଳକୁଦ ଠାରୁ ଆରମ୍ଭ କରି ତାର ଶୀତଳତାର ସ୍ପର୍ଶ, ସବୁଗୁଡ଼ିକ ମନ ମଧ୍ୟରେ ଏବେ ବି ସ୍ମୃତି ହୋଇ ରହିଯାଇଛି, ମନେ ପଡ଼େ। କିନ୍ତୁ ପରିସ୍ଥିତିର ଦାସ ହେଉଛି ମଣିଷ। ତେଣୁ ସମୟ ସହିତ ତାଳ ଦେଇ ତାକୁ ଆଗକୁ ଯିବାର ଅଛି। ସେଥିପାଇଁ ସ୍ମୃତିର ପଟରେ କେବଳ ରୋମନ୍ଥନ କରିବା ଛଡ଼ା ଅଲଗା କିଛି ଉପାୟ ନଥାଏ। ତେଣୁ ସେଇ ମାଆକୁ ନେଇ ମୁଁ ଆଜି ମୋର ଅଷ୍ଟାଦଶ କବିତା ଶୀର୍ଷକ ସ୍ମୃତିର ମା ବ୍ରାହ୍ମଣୀ ନଦୀ। ତେଣୁ ବନ୍ଧୁ, ଆଜି ମୁଁ ଆପଣଙ୍କୁ ସେଇ ବ୍ରାହ୍ମଣୀ ନଦୀର କିଛି ସ୍ମୃତି ମୋ ପିଲାଦିନର ସେଇ କଥା ମୁଁ ଏ କବିତାରେ ଲେଖି। ତେଣୁ ଆସନ୍ତୁ ଯିବା ସେଇ କବିତା ସ୍ମୃତିର ମା ବ୍ରାହ୍ମଣୀ ନଦୀ। କି ଦେଖୁଛି ନେତ୍ର ମା ଗୋ ମୋହର, ଝରି ଆସେ ନେତ୍ର ବାରି, ପିଲାଦିନର ମୁଁ କି ସ୍ମୃତି କହିବି, ସବୁ ଯାଇଅଛି ସରି। ଅମୃତ ତୋହର ସ୍ରୋତସ୍ୱିନୀ ଧାର, ଦେଖା ତ ମିଳଇ ନାହିଁ, ତୋହ କୋଳ ଆଜି ଅଲୋଡ଼ା ହୋଇଛି, ସ୍ନେହର ଶୀତଳ କାହିଁ। ଘଞ୍ଚ ବାଲିମୟ ଦିଶଇ ଧବଳ, ଦେଖିଲେ ଲାଗଇ ଶୋଷ, ତୃଷାତୁର ପାନ୍ଥ କି ଲାଭ ପାଇବ, ମେଣ୍ଟାଇ ପାରୁ କି ରୋଷ। ତାପର ପଦ ଆଜ୍ଞା। କଳକାରଖାନା ଶୋଷି ନେଲେ ପାଣି, ଚାଷୀ ଦେଲେ ମୁଣ୍ଡେ ହାତ, ବିଧବା ସଦୃଶ ତୁଟିଅଛି ଶ୍ରୀ ବ୍ରାହ୍ମଣୀ ନାମରେ ଖ୍ୟାତ। ଆଜ୍ଞା, 30-40 ବର୍ଷ ପୂର୍ବର ଯେଉଁ ବ୍ରାହ୍ମଣୀ ନଦୀ, ଆଉ ସେ ନଦୀ ଆଜ୍ଞା ନାହିଁ। ସେ ନଦୀ ଆଜି ବାଲି ମାଫିଆଙ୍କର ଦୁର୍ବ୍ୟବହାରରେ ବା ସେମାନେ ଖୋଳି ଖୋଳି ନଦୀଟାକୁ ଶ୍ରୀହୀନ କରିଦେଇଛି। ତେଣୁ କହନ୍ତି ନଦୀ ଥଳ ଦିଏ। ଆଜି ସେ ନଦୀ ଯାହା ଅବସ୍ଥା ଅଛି, କେବଳ ବାଲି ମାଫିଆଙ୍କର ଆଡ଼ାଭୂମି ସାଜିଛି। ସେ ନଦୀରେ ଆଉ ପଠା ନାହିଁ, ସେ ନଦୀର ସୌନ୍ଦର୍ଯ୍ୟ ଆଉ ନାହିଁ। ନଦୀକୁ ଦେଖିଲେ ଭୟଙ୍କର ଲାଗେ, ବିଭତ୍ସ ଲାଗେ। ତେଣୁ ସେଥିପାଇଁ ଆଉ ସେ ବନ୍ୟା ନାହିଁ, ଭୀଷଣ ବନ୍ୟା କି ମହାନଦୀର ପାଣି ଅଟକିଗଲା। ଯାହା ବିରୂପା ଯାଇ ବ୍ରାହ୍ମଣୀରେ ମିଶୁଥିଲା, ସେ ପାଣି ବ୍ରାହ୍ମଣୀର କିଛି ସ୍ରୋତ ହେଇ ବହିଯାଉଥିଲା। ଏବଂ ଆପଣ ତ ଜାଣନ୍ତି, କଳକାରଖାନା ଗଢ଼ି ଉଠିବାରୁ ସେ ପାଣି, ବ୍ରାହ୍ମଣୀ ନଦୀର ପାଣି ସେମାନେ ନିଜର ସ୍ୱାର୍ଥ ପାଇଁ ନେଇନେଲେ। ତେଣୁ ଆଜି ନଦୀରେ ପାଣି ନାହିଁ। ନଦୀ ଶୁଷ୍କ ଅବସ୍ଥାରେ ସେମିତି ଧବଳ ଆକାର ଧାରଣ କରି ପଡ଼ିଛି, ଯାହା ଗୋଟିଏ ଶ୍ରୀହୀନ ନଦୀ ଭଳି। ତେଣୁ କଳକାରଖାନା ଶୋଷି ନେଲେ ପାଣି, ଚାଷୀ ଦେଲେ ମୁଣ୍ଡେ ହାତ, ବିଧବା ସଦୃଶ ତୁଟିଅଛି ଶ୍ରୀ ବ୍ରାହ୍ମଣୀ ନାମରେ ଖ୍ୟାତ। ଗୋଟିଏ ବିଧବା ସଦୃଶ ଧବଳ ଶାଢ଼ୀ ପିନ୍ଧିଥିବା ବିଧବା ରମଣୀ ଭଳି ସେ ଖାଲି ଭାଗ୍ୟକୁ ଆଦରି ପଡ଼ି ରହିଛି। ତେଣୁ ତୋର ଦୁଃଖ କଷ୍ଟ ସହି ନ ପାରିଣ ବିରୂପା ମିଶିଲେ ଆସି, ସମଦଶା ପୁଣି ଆପେ ଭୋଗ କଲେ ନୀରବେ ମୌନେ ବସି। ଆଜ୍ଞା, ମୋର ଜନ୍ମ ମାଟିଠୁ 1 କିଲୋମିଟର ଉପର ଭାଗରେ ବିରୂପା ନଦୀ ଆସି ମିଶିଛି, ବା ଯାଜପୁରର ବିରୂପା ନଦୀ ସେ ସେଇ ଜାଗାରୁ ହିଁ ମିଶିଛି। ମିଶି ସେଠି ବଡ଼ ଆକାର ଧାରଣ କରିଥିଲା, କିନ୍ତୁ ଆଜି ତାହା ଦୁଇ ନଦୀର ଜଳ ଶୁଷ୍କ ଅବସ୍ଥାରେ ରହିଛି। ବିରୂପା ମଧ୍ୟ ବ୍ରାହ୍ମଣୀର ଦୁଃଖ ବୁଝିପାରିଲା ନାହିଁ ବା ତାକୁ କିଛି ଜଳ ଦାନ କରିପାରିଲା ମଧ୍ୟ ନାହିଁ। ସମଦଶା ଭୋଗିଲେ ବିରୂପା ଆଜି ଶୁଷ୍କ, ବ୍ରାହ୍ମଣୀ ମଧ୍ୟ ଶୁଷ୍କ। ତେଣୁ ତୋର ଦୁଃଖ କଷ୍ଟ ସହି ନ ପାରିଣ ବିରୂପା ମିଶିଲି ଆସି, ସମଦଶା ପୁଣି ଆପେ ଭୋଗ କଲେ ନୀରବେ ମୌନେ ବସି। କଲେ ବହୁଦିନ ପରେ ମାକୁ ମୋର ଆସିଲି ଦେଖିବା ପାଇଁ, ଭୟଙ୍କର ରୂପ ଉଛୁଳା ସ୍ୱରୂପ ନୟନ ପରସେ କାହିଁ। କଲେ ସେ ଭୟଙ୍କର ରୂପ ମୁଁ ଦେଖିବାକୁ ପାଇଲିନି। ଗାଁକୁ ଯାଏ ଦେଖେ ବ୍ରାହ୍ମଣୀ ନଦୀର ରୂପ, ବହୁତ ଦୁଃଖ ଲାଗେ। କଲେ ବହୁଦିନ ପରେ ମାକୁ ମୋହର ଆସିଲି ଦେଖିବା ପାଇଁ, ଭୟଙ୍କର ରୂପ ଉଛୁଳା ସ୍ୱରୂପ ନୟନ ପରସେ କାହିଁ। ମନର ଗମ୍ଭୀର ବିଷାଦ ଚିତ୍ତରେ ମା ଯେ ବିଶ୍ରାମ ନିଏ, ଆଖି କୋଣେ ତାର ଅମାପ ଅଶ୍ରୁ କି ସୁଖ କହିବ ସିଏ। ଆଖି କୋଣେ ତାର ଅମାପ ଅଶ୍ରୁ କି ସୁଖ କହିବ ସିଏ। ନୀତି ନୀତି ତାର ଶରୀର ପୀଡ଼ନ ଗଭୀର କ୍ଷତାକ୍ତ ବକ୍ଷ, ବାଲି ମାଫିଆଙ୍କ ଉତ୍ପୀଡ଼ନ ସଦା ରୋକିବାକୁ ନାହିଁ ସଖ୍ୟ। କେଲେ ବାଲି ମାଫିଆ ଖୋଳି ଖୋଳି ଚାଲିଛନ୍ତି, ନଦୀ ଗହିଡ଼ା ହେଇ ହେଇ ଚାଲିଛି। ତେଣୁ ନୀତି ନୀତି ତାର ଶରୀର ପୀଡ଼ନ ଗଭୀର କ୍ଷତାକ୍ତ ବକ୍ଷ, ତା ଛାତି ଆଜି ଗଭୀର ହେଇ ହେଇକା ଯାଇଛି। ବାଲି ମାଫିଆଙ୍କ ଉତ୍ପୀଡ଼ନ ସଦା ରୋକିବାକୁ ନାହିଁ ସଖ୍ୟ। ମାର ଗଭାରେ ମଣ୍ଡନ କରନ୍ତି ଧବଳ ଖଡ଼ିର ଫୁଲ। ନଦୀର ମଝିରେ ଗୋଟିଏ ବଡ଼ ଢିପ ଥିଲା ଆଜ୍ଞା, ସେଠି ଖଡ଼ି ବଣରେ ଭରପୁର ଥିଲା। ଆଗରେ ଜେଜେମା ଜେଜେ ଜେଜେ ସବୁ କହନ୍ତି, ବଉଳା କୁମ୍ଭୀର, ଯେଉଁ ଘଡ଼ିଆମାଳର କୁମ୍ଭୀର ସେଇ ନଦୀରେ ଆସୁଥିଲେ, ସେଇ ଢିପରେ ନେଇ ଜୀବଜନ୍ତୁମାନଙ୍କୁ ଢିପରେ ପକେଇ ତାକୁ ଭକ୍ଷଣ କରୁଥିଲେ। ବିରାଟ ଢିପ ଥିଲା, ଦୂରକୁ ଖଡ଼ି ଫୁଲର ଯେଉଁ ଧଳା ଆସ୍ତରଣ ଦେଖା ରଙ୍ଗ, ବହୁତ ଫୁଲ ଫୁଟିଥାଏ, ଦେଖିବାକୁ ଖରାଦିନେ ପୁରା ଧବଳ ଦେଖାଯାଉଥିବ ସେ ନଦୀ ପଠା। ଦୁଇ ପଟରେ ଧାର, ଦୁଇ ଧାର, ନଦୀର ଦୁଇ ଧାର ବହୁଥାଏ ଏବଂ ଶୁଖିଲା ବାଲିରେ ପଶି ପଶି ଲୋକ ଯାଇ ସେଠା ସେ ଖଡ଼ି କାଟି କିଛି ନିଜର କାର୍ଯ୍ୟ ପାଇଁ ଆଣନ୍ତି। ଏବଂ ମାଛ ଧରାଳି ମଧ୍ୟ ଦୁଇ ସେଇ ଖଡ଼ି ଢିପରେ ଯାଇ ରାତ୍ରିରେ ରହି ମାଛ ବି ଧରନ୍ତି। କିନ୍ତୁ ଆଜି ମାର ଗଭାରେ ମଣ୍ଡନ କରନ୍ତି ଧବଳ ଖଡ଼ିର ସେଇ ଫୁଲର ସ୍ମୃତି ଆଜି ମନରେ ଅଛି, କିନ୍ତୁ ଆଜ୍ଞା ସେ ଢିପ ଆଉ ନାହିଁ, ସେ ଢିପ ଖୋଳା ହେଇ ଲୁପ୍ତ ହେଇଗଲାଣି। ଦୀପପୁଞ୍ଜମାନ, ତେଣୁ ଦୀପପୁଞ୍ଜମାନ ମଧ୍ୟରେ ଶୋଭଇ ଦିଶଇ କେଡ଼େ ଡଉଲ। ମାର ଗଭାରେ ମଣ୍ଡନ କରନ୍ତି ଧବଳ ଖଡ଼ିର ଫୁଲ, ଦୀପପୁଞ୍ଜମାନ ମଧ୍ୟରେ ଶୋଭଇ ଦିଶଇ କେଡ଼େ ଡଉଲ। କୂଳେ ତାର ଦେବୀ ମାତା ଧାନେଶ୍ୱରୀ ଗୋପୀନାଥଙ୍କ ମନ୍ଦିର, କାର୍ତ୍ତିକ ମାସରେ ନବମୀ ଜାତରେ ପବିତ୍ର ସ୍ନାନ ମକର ମକର ବୁଡ଼ ସେଇ ନଦୀରେ। ନବମୀ ଯାତ୍ରାରେ କାର୍ତ୍ତିକ ସ୍ନାନରେ ଯାଇ ସେଇ ନଦୀରେ ସ୍ନାନ କରି ଝିଅମାନେ, କୁଆଁରୀ କନ୍ୟାମାନେ ସେଇ ନଦୀରେ କେତେ ଅଳି ଅର୍ଦ୍ଦଳି କରନ୍ତି। କାର୍ତ୍ତିକ ମାସରେ ଧର୍ମ ମାସରେ ଯାଇ ସ୍ନାନ କରି ଆସି ବୃନ୍ଦାବତୀ ନିକଟରେ ମୁରୁଜ ପକାନ୍ତି ଏବଂ କାର୍ତ୍ତିକ ଏକାଦଶୀ ପାଳନ କରୁଥାନ୍ତି ମା ମାନେ। ତେଣୁ କୂଳେ ତାର ଦେବୀ ମାତା ଧନେଶ୍ୱରୀ ଗୋପୀନାଥଙ୍କ ମନ୍ଦିର, କାର୍ତ୍ତିକ ମାସରେ ନବମୀ ଜାତରେ ପବିତ୍ର ସ୍ନାନ ମକର। ମା ମୋର ଦିଶେ ବୋଇତ ଉତ୍ସବେ ଦିବ୍ୟ ଜ୍ୟୋତି ପରକାଶେ, ଗାଁଟା ଯାକର ସନ୍ତାନ ତାହାର ଆନନ୍ଦ ଉଲ୍ଲାସ ଆସେ। କାର୍ତ୍ତିକ ମାସର ଶେଷ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣରେ ନଦୀଟି ସାରା ଆଲୋକମୟ ହୋଇଯାଏ। ଯେଉଁ ବୋଇତ ଭସାନ୍ତି, ଆକା ମା ଭୋଇ ପାନ ଗୁଆ ଖାଇ, ବର୍ଷକ ଧରମ ତୋର, କ'ଣ ଗୋଟିଏ ଦିନକ ଧରମ ମୋର, ଯେଉଁ କଥା ଅଛି, ଏ କଥା କହି ଯେଉଁ ନୌକା ଭସାନ୍ତି, ସେ ନଦୀଟି ବହୁ ଅତି ମନୋରମ ରୂପ ଧାରଣ କରେ, ବହୁ ସୁନ୍ଦର ଦେଖାଯାଉଥାଏ। କହିଲେ ଆଜି ନଦୀରେ ତ ପାଣି ନାହିଁ ଆଜ୍ଞା, ବୋଇତ କ'ଣ ଭସାଯିବ? ମା ମୋର ଦିଶେ ବୋଇତ ଉତ୍ସବେ ଦିବ୍ୟ ଜ୍ୟୋତି ପରକାଶେ, ଗାଁଟା ଯାକର ସନ୍ତାନ ତାହାର ଆନନ୍ଦ ଉଲ୍ଲାସେ ହସେ। କହିଲେ ଆକାଶ ଦୀପଟା କୂଳେ ଜଳୁଥାଏ, ଗ୍ରାମର ପବିତ୍ର ଲାଗେ, ଧାନେଶ୍ୱରୀ ଦେବୀ କଲ୍ୟାଣ କରନ୍ତି ପୂର୍ଣ୍ଣ ହୋଇଥାଏ ବେଗେ। ତାରି କୂଳରେ ମା ଧାନେଶ୍ୱରୀ ନାନୀ ଗୋସାଇଁ ମଠ।
କାର୍ତ୍ତିକ ପୂର୍ଣ୍ଣିମାରେ ସ୍ନାନ କରି ମାଙ୍କ ଦର୍ଶନ କରି ଗୋପୀନାଥ ଜୀଉ ବା ରାଧାକୃଷ୍ଣ ମନ୍ଦିରରେ ଦର୍ଶନ କରି ଶୁଭ ମନାସି ପିଲାମାନଙ୍କ ପାଇଁ ଗାଁର ଲୋକମାନେ ଅତି ଆନନ୍ଦରେ ଖୁସିରେ ଆସନ୍ତି ସେଇ ନଦୀରୁ ସ୍ନାନ ମାର୍ଜନା ସାରି। କିନ୍ତୁ ଆଜି ସେଗୁଡ଼ିକ ଯେମିତି ସାତ ସ୍ୱପ୍ନ ଭଳି ଲାଗୁଛି। ନଦୀରେ ତ ପାଣି ନାହିଁ ଆଜ୍ଞା। ଆଉ କ'ଣ ହୁଏ ନା, ମା ଲୋ ମୋର ଶକ୍ତି ସ୍ୱରୂପିଣୀ, ତୁହି ମା ଖୁଦୁରୁକୁଣୀ, ମଙ୍ଗଳା ମା ତୁ ମହିଷା ମର୍ଦ୍ଦିନୀ, ଲକ୍ଷ୍ମୀଙ୍କ ଜନ୍ମଦାୟିନୀ। ଗାଁରେ ମହିଷା ମର୍ଦ୍ଦିନୀ ଦୁର୍ଗା ପୂଜା ହୁଏ, ଖୁଦୁରୁକୁଣୀ ପୂଜା ହୁଏ ଝିଅମାନଙ୍କର, ଏବଂ ମଙ୍ଗଳା ମାଙ୍କର ପୂଜା ହୁଏ। ବିଭିନ୍ନ ପୂଜାରେ ସେଇ ନଦୀରୁ କଳସ ବୁଡ଼ାଯାଏ ବା ପଣ୍ଡିତମାନେ ପାଠ କରି କଳସ ଜଳ ଭରି ସେଇ ନଦୀରୁ ହିଁ ଆଣନ୍ତି। ସେଇ ନଦୀରୁ ହିଁ ମାଟି, ସୁନିଆ ଦିନ ମାଟି ଉଠାଯାଏ, ପୂଜା ହୁଏ। ତେଣୁ କେତେ ପବିତ୍ର କାମ ମୋ ଗାଁର ସେ ନଦୀ ବହନ କରିଥାଏ। କିନ୍ତୁ ଆଜି ସେ ନଦୀ କି ଶ୍ରୀହୀନ, ଦେଖିଲେ ଆଖିରେ ଲୁହ ଆସେ। ତେଣୁ ତୋହଠାରେ ସର୍ବ ଆବିର୍ଭାବ ହୁଅନ୍ତି, ତୋହଠାରେ ବିସର୍ଜନ। ଗାଁରେ ଗାଁରେ ମଉଜ ପରବ, ଯାତ୍ରା, ପିଠାପଣା, ଆଡ଼ମ୍ବର କଲେ ଏ ସବୁ ଗୁଡ଼ିକ ସେଇ ନଦୀ ହିଁ ସମଭାଗୀ ହେଇଥାଏ। ତେଣୁ ଏ ଗାଁର ସମସ୍ତ ଆନନ୍ଦ ସେଇ ନଦୀ ହିଁ। ସେଇ ନଦୀରୁ ଦୁର୍ଗା ଆବିର୍ଭାବ ହୁଅନ୍ତି, ସେଇ ନଦୀରେ ହିଁ ନାବକେଳି ହୁଏ, ସେଇ ନଦୀରେ ହିଁ ବିସର୍ଜନ ହୁଏ। କିନ୍ତୁ ଆଜି କ'ଣ ହେଇଛି ସେ ନଦୀ ଦେଖିଲେ ବିଶ୍ୱାସ ହୁଏ ନାହିଁ। ତେଣୁ ମା ମୋ ବ୍ରାହ୍ମଣୀ ମାତା ଧାନେଶ୍ୱରୀ, ପ୍ରଭୁ ରାମକୃଷ୍ଣ ବିଜେ, ସୀତା ମାତା ସାଥେ ରାଧାରାଣୀ ଚିତେ, ଲକ୍ଷ୍ମଣ ମାରୁତି ସାଜେ। କଲେ ସେ ଗାଁରେ ରାମ ମନ୍ଦିର, ସେ ଗାଁରେ ଧାନେଶ୍ୱରୀ ପୀଠ, ସେ ଗାଁରେ ରାଧାକୃଷ୍ଣ ମନ୍ଦିର, ସେ ଗାଁରେ ହନୁମାନ ମନ୍ଦିର ସବୁ ଅଛନ୍ତି ଆଜ୍ଞା। ସଭିଙ୍କୁ ଦର୍ଶନ କରିବା ନିମିତ୍ତ ମା ମୋ ଇଚ୍ଛୁକ ଥାଏ, ବରଷକେ ଥରେ ନଦୀ ଉଛୁଳାଇ ବନ୍ଧବାଡ଼ ଭାଙ୍ଗିଦିଏ। କହିଲେ ଏଇ ଯେଉଁ ଦେବାଦେବୀ ଅଛନ୍ତି ଗାଁରେ, ମା ମୋର ତଟିନୀ ମା ବ୍ରାହ୍ମଣୀ, ସେ ସେମାନଙ୍କୁ ଦର୍ଶନ କରିବା ପାଇଁ ବର୍ଷକୁ ଥରେ ସେ ଯେଉଁ ନଦୀ ବନ୍ଧ ଅଛି ବନ୍ୟାରେ ଉଛୁଳି ସେ ନଦୀ ବନ୍ଧ ଭାଙ୍ଗି ଗାଁକୁ ପାଣି ପଶି ଆସେ। ତେଣୁ ମୁଁ ସେଥିପାଇଁ ଲେଖିଛି ଆଜ୍ଞା, ମା ଗୋ ବ୍ରାହ୍ମଣୀ ମାତା ଧାନେଶ୍ୱରୀ, ପ୍ରଭୁ ରାମକୃଷ୍ଣ ବିଜେ, ସୀତା ମାତା ସତେ ରାଧାରାଣୀ ଚିତ୍ତ, ଲକ୍ଷ୍ମଣ ମାରୁତି ସାଜେ, ସଭିଙ୍କୁ ଦର୍ଶନ କରିବା ନିମିତ୍ତ ମା ମୋ ଇଚ୍ଛୁକ ଥାଏ, ବରଷକେ ଥରେ ନଦୀ ଉଛୁଳଇ ବନ୍ଧ ବାଡ଼ ଭାଙ୍ଗିଦିଏ, ବନ୍ଧ ବାଡ଼ ଭାଙ୍ଗିଦିଏ। ଗ୍ରାମର କଳୁଷ ଯେତେ ଦୁଃଖ କ୍ଲେଶ ମା ଯେ ନିର୍ମଳ କରେ, ତାର ଆଶୀର୍ବାଦେ ନବ ନବ ପଥ ଉନ୍ନତି ହୁଅଇ ଧୀରେ। କହିଲେ ବର୍ଷରେ ଥରେ ଯେତେବେଳେ ନଦୀ ଭାଙ୍ଗିଦିଏ, ତାପରେ ବନ୍ୟା ଘୋଷିତ ହେଇଯାଏ ଅଞ୍ଚଳ। ବିଭିନ୍ନ ପ୍ରକାର ସରକାରୀ ଯୋଜନା ଆସେ ଏବଂ ରାସ୍ତା ବହୁତ ଉଚ୍ଚ ଚିକଣ ହେଇ ତିଆରି ହୁଏ, ସେ ମାର ଅନୁକମ୍ପା। ତେଣୁ ଗ୍ରାମର କଳୁଷ ଯେତେ ଦୁଃଖ କ୍ଲେଶ ମା ଯେ ନିର୍ମଳ କରେ, ତାର ଆଶୀର୍ବାଦେ ନବ ନବ ପଥ ଉନ୍ନତ ହୋଇ ଧୀରେ। ତାହାରି ବକ୍ଷରେ ବଉଳା କୁମ୍ଭୀର ମାଙ୍କ ବାହନ ପରି, ନାନୀ ଗୋସେଇଁ ମା ତାହାରି ପିଠିରେ ନଦୀ ହେଉଥିଲେ ପାରି। ଇଏ ଆଜ୍ଞା କିମ୍ବଦନ୍ତୀ କଥା, ଆମ ଜେଜେମା ଜେଜେଙ୍କ ଠାରୁ ଆମେ ଶୁଣିଛେ। ଯେଉଁ ମା ଧାନେଶ୍ୱରୀ ପୀଠରେ ନାନୀ ଗୋସାଇଙ୍କର ଗୋଟିଏ ସମାଧି ଅଛି। ସେ ସମାଧି ଆଜ୍ଞା ଜୀବନ୍ତ ସମାଧି। ଜୀବନ୍ତ ସମାଧି କ'ଣ ନା ଧୀରେ ଦିନକୁ ଦିନ ସେ ବୃଦ୍ଧି ପାଉଛି। ତେଣୁ ସେ ନାନୀ ଗୋସାଇଁ ପ୍ରଖ୍ୟାତ ଯେଉଁ ମାତା ଥିଲେ, ତାଙ୍କ ନିର୍ଦ୍ଦେଶରେ ନଦୀରେ ବନ୍ୟା ଯଦି ଭୟଙ୍କର ହେଇଛି ତାହା କମିଯାଏ, ପାଣି କମିଯାଏ। ସେ ଡାକନ୍ତି ବଉଳା କୁମ୍ଭୀରକୁ, ତା ପିଠିରେ ବସି ସେ ଏପଟରୁ ସେପଟ ଆଜ୍ଞା, ସେପଟରେ ଯାଜପୁର ଡିଷ୍ଟ୍ରିକ୍ଟର ଇଲାକା ଯାହା କୁହାଯାଏ ଯେଉଁ ଧୁମାତ, ଚାରିଗାଁ, ଜୟକୃଷ୍ଣପୁର ଏସବୁ ଅଞ୍ଚଳ, ସେପଟକୁ ବଉଳା କୁମ୍ଭୀର ତାଙ୍କୁ ପାରି କରାଇ ଦିଏ। ତେଣୁ ଗ୍ରାମର ସେଇ ନାନୀ ଗୋସାଇଁ ମଠ ଭାରି ପ୍ରଖ୍ୟାତ ମଠ, ଯାହାକି ବାଘ ମଧ୍ୟ ଆସି ଲାଞ୍ଜ ପିଠେ ତାଙ୍କ ପାଖରେ। ତେଣୁ ଇଏ ହେଉଛି କିମ୍ବଦନ୍ତୀର କଥା। ମୁଁ ଆଜ୍ଞା ଦେଖିନି, ମୁଁ ଶୁଣିଛି ଆଜ୍ଞା ମୋ ମାଆଙ୍କ ଠାରୁ, ମୋ ଜେଜେ ଆଈଙ୍କ ଠାରୁ ଏ କଥା ଆମେ ସବୁ ଶୁଣିଛନ୍ତି। ତେଣୁ ତାହାରି ବକ୍ଷରେ ବଉଳା କୁମ୍ଭୀର ମାଙ୍କ ବାହନ ପରି, ନାନୀ ଗୋସାଇଁ ମା ତାହାରି ପିଠିରେ ନଦୀ ହେଉଥିଲେ ପାରି। ଘଞ୍ଚ ଜଙ୍ଗଲ ତା ଏକ କୋଷ ବ୍ୟାପୀ ଗାଁକୁ ଆବୋରି ଥିଲା। ଝାଡ଼ ବାବା ନାମେ ମହାପୁରୁଷଙ୍କ ତା ମଧ୍ୟ ବିରାଜ ହେଲା। ଆଜ୍ଞା, ଝାଡ଼ ମହାପୁରୁଷ ଏବେ ବି ଅଛନ୍ତି। ଘଞ୍ଚ ଜଙ୍ଗଲ ମଧ୍ୟରେ ସେ ଆବିର୍ଭାବ ହେଇଥିଲେ। ବିଶାଳ ତାଙ୍କର ଖ୍ୟାତି ସେତେବେଳେ। ଟିକେ ଗଞ୍ଜେଇ ଲାଞ୍ଚ ଦେଲେ ବାବା ଟାଣନ୍ତି, ଖୋଜିଲା ଜିନିଷ ତୁମର ଆପେ ଆପେ ମିଳିଯାଏ, ଆସି ମିଳିଯାଏ, ଇଏ ବିଶ୍ୱାସ ଅଛି। ତେଣୁ ଘଞ୍ଚ ଜଙ୍ଗଲ ତା ଏକ କୋଷ ବ୍ୟାପୀ ଗାଁକୁ ଆବୋରେ ଥିଲା। ଝାଡ଼ ବାବା ନାମେ ମହାପୁରୁଷଙ୍କ ତା ମଧ୍ୟ ବିରାଜ ହେଲା। ହଜି ଯାଇଥିଲେ ଖୋଜି ଆଣୁଥିଲେ, ଗଞ୍ଜେଇ ଚିଲମ ଦେଲେ। ସଂକ୍ରାନ୍ତି ସଂକ୍ରାନ୍ତି ମେଳା ହେଉଥିଲା, ଉତ୍ସବ ପାଳନ୍ତି ଭଲେ। ନାନୀ ଗୋସାଇଙ୍କ ଆଜ୍ଞାରେ ମା ଯେ ସେବିକା ପରାଏ ଥାଏ, ଉଚ୍ଚସ୍ୱରେ ରଡ଼ି ମାତା କରିଦେଲେ ଜଳ ନିମ୍ନଗାମୀ ହୁଏ। ଆଜ୍ଞା, ମୁଁ କହିଲି ବନ୍ୟା ଯଦି ଭୟଙ୍କର ବନ୍ୟା ହେଇଛି, ଘରଦ୍ୱାର ବସାଇ ନେଲା ଭଳି ଭୟଙ୍କର ବନ୍ୟା, ସେ ନାନୀ ଗୋସାଇ ମା ଯିଏ ଥିଲେ ମାତା, ସିଏ ଯଦି କହୁଥିଲେ ଜଳ ନିମ୍ନଗାମୀ ହେଇଯାଉଥିଲା, ଆଉ ତାର ପ୍ରକୋପ ରହୁନଥିଲା। ଆଜ୍ଞା, ସେ ବିଶ୍ୱାସ ଥିଲା, ସେ ସତ୍ୟ ପ୍ରତିଷ୍ଠା ଥିଲା। ଆଜି କିନ୍ତୁ ସେସବୁ ମିଳେ ନାହିଁ, ଅସତ୍ୟର ରାଜ୍ୟ ବ୍ୟାପି ଚାଲିଛି। କାହିଁ ସେ କାଳ ଗଲାଣି ମାଲୋ, ସ୍ମୃତି ପଟରେ ପଡ଼ିଛି, ପାଟି ମେଲା କରି ରଡ଼ି କଲେ ଖାଲି କିଏ କାହାକୁ ଶୁଣୁଛି। ଆଜି କାହାରି କଥା କାହାକୁ ଶୁଭୁନି, କେହି ଆଜ୍ଞା କାହା କଥା ମାନିବା ପାଇଁ ରାଜି ନାହାନ୍ତି। ଆଜି ଗୁରୁ ଗୁରୁଜନ ସମସ୍ତେ ଭୁଲିଗଲେଣି। ତେଣୁ କାହିଁ ସେ କାଳ ଗଲାଣି ମାଲୋ, ସ୍ମୃତି ପଟରେ ପଡ଼ିଛି, ପାଟି ମେଲା କରି ରଡ଼ି କଲେ ଖାଲି କିଏ କାହାକୁ ଶୁଣୁଛି। ତୁଇ ଦୟାମୟୀ ମାଲୋ ମୋହର ସ୍ନେହ ପ୍ରଦାୟିନୀ ମା, ତୋହରି ସେବାରେ ଗଢ଼ା ମୋ ଶରୀର, କେମିତି ଭୁଲିବି ଆହା। ଭାରି କଷ୍ଟ ଲାଗେ ସେ କଥା ମନେ ପଡ଼ିଲେ। ସେ ମୋ ଗାଁକୁ ଯେତେବେଳେ ମୁଁ ଯାଏ, ଦେଖିଦେଲେ ସେ ନଦୀ ମନେ ପଡ଼ିଯାଏ ସେ ପୁରୁଣା ସ୍ମୃତି। ପିଲାବେଳେ ଗାଧେଇବା, ପହଁରିବା, ମାଛ ଧରିବା, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ତାରି କୂଳରେ ପାଳନ କରିବା, ଏସବୁ ମନେ ପଡ଼ିଯାଏ, ମନଟା ବେଦନାସକ୍ତ ହୋଇଯାଏ। ତେଣୁ ତୁଇ ଦୟାମୟୀ ମା ଲୋ ମୋର ସ୍ନେହ ପ୍ରଦାୟିନୀ ମା, ତୋରି ସେବାରେ ଗଢ଼ା ମୋ ଶରୀର, କେମିତି ଭୁଲିବି ଆହା। ନୂତନ ପିଢ଼ି ଯେ ତୋତେ ଭୁଲିଯିବେ, ଧନର ପ୍ରାଚୁର୍ଯ୍ୟ ଗର୍ବ, ତୋ କର କମଳ ପରଶ ମୁଠାରେ ଅଜାଡ଼ି ଦେଇଛୁ ସର୍ବ, ଅଜାଡ଼ି ଦେଇଛୁ ସର୍ବ। କଲେ ବଞ୍ଚିଥିବା ଯାଏ ମା ଲୋ ମୋହର ଚରଣେ ରହିବ ମନ, ବ୍ୟସ୍ତ ବିବ୍ରତରେ ସ୍ମୃତିର କାନନେ କରୁଥିବି ଜୟଗାନ, ବ୍ୟସ୍ତ ବିବ୍ରତର ସ୍ମୃତିର କାନନେ କରୁଥିବି ଜୟଗାନ, କରୁଥିବି ଜୟଗାନ। ତେଣୁ ମା, ମରିବା ପର୍ଯ୍ୟନ୍ତ ଏ ଯେ ଆତ୍ମାରେ, ଏ ପିଣ୍ଡରେ ଆତ୍ମା ଥିବା ପର୍ଯ୍ୟନ୍ତ ସେ ସ୍ମୃତି ପଟରେ ତୋରି ପାଦଚିହ୍ନ ସାଇତି ରଖିଥିବି, ତୁ ହିଁ ମୋ ସ୍ମୃତିରେ ଥିବୁ। ଯେଉଁଦିନ ମୁଁ ଚାଲିଯିବି, ଏ ଜଗତରୁ ବିଦାୟ ନେବି, ସେଇଦିନ ମୁଁ ହିଁ ତୋତେ ଭୁଲିଯିବି। ତେଣୁ ତୁ ମା ମୋର ଚିର ନମସ୍ୟ, ସଦା ଏମିତି ମୋ ହୃଦୟରେ ସ୍ମୃତି ହୋଇ ରହିଥିବୁ। ତେଣୁ ଆଜି ମୋ ମନରେ ତୋରି ଛବି ମନେ ପଡ଼ିଯାଏ, ଦୁଃଖ ଲାଗେ ଆଉ ଖୁସି ମଧ୍ୟ ଲାଗେ। ସେଦିନ କଥା ଭାବିଲେ ଖୁସି ଖୁସିରେ ଛାତି ଫୁଲି ଉଠେ, ଆଜି ଦେଖିଲେ ତୋତେ ବହୁତ ଦୁଃଖରେ ମନ ଦବିଯାଏ। ବନ୍ଧୁ, ପୁରୁଣା ଦିନର ସ୍ମୃତି କିଛିଟା ଆପଣଙ୍କ ଆଗରେ ବଖାଣିଲି। ତେଣୁ ମୋର କବିତାଟି ସେଇ ସ୍ମୃତିର ବ୍ରାହ୍ମଣୀ ନଦୀ କେମିତି ଲାଗିଲା ଆପଣ ମୋର କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ଅଷ୍ଟାଦଶ କବିତା ଏଇଠୁ ମୁଁ ବିଦାୟ ନେଉଛି। ପୁଣି ଆସିବି 19ତମ କବିତା ନେଇ ଆପଣଙ୍କ ନିକଟରେ ପରସି ଦେବି ସେଇ ମିଠା ମିଠା କବିତାର ସ୍ପର୍ଶ। ତାହେଲେ ରହୁଛି ଆଜ୍ଞା, ନମସ୍କାର।